ଜୟ ଜଗନ୍ନାଥ। ଚାଲନ୍ତୁ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ମାମା ଆଉ ଆଈ କ'ଣ କରୁଛନ୍ତି। ଚାଲନ୍ତୁ। ମାମା, ଆଈ, ତମେ ଏଇଟା କ'ଣ କରୁଛ? ଫୁଲ, ଏଇଟା ଫୁଲ, ଏଇଟା ଫୁଲ।
ଫୁଲ ଦେଖାଯାଉଛି।
ହୁଁ, ଫୁଲ ବି ଦେଖାଯାଉଛି।
ଦେଖନ୍ତୁ, ଆଈ, ଏ ମମି ଆଉ ମୁଁ ମିଶିକି ଦେଖନ୍ତୁ କେମିତି ଫୁଲ ଆମେ କରୁଛୁ ଉଲୁରେ, ଚୁଡ଼ିରେ। ଦେଖନ୍ତୁ, ଆଉ ମମି ଏଇ କେତେ ସୁନ୍ଦର ଦେଖନ୍ତୁ ସେ ଫୁଲଟା କରୁଛି। ଏଇ ମଝିରେ ମୁଁ ଏଇଟା ଦେଉଛି ଆଉ ଏଇଟା ମୁଁ କରୁଛି, ମମି ଏଇ ଫୁଲ ଗୁଡ଼ା କରୁଛି। ଆଉ ଏଇ କୁନ୍ଦୁରୁ କୁନ୍ଦୁରୁ ଫୁଲ ଗୁଡ଼ା। ଆଉ ମମି ଏଇଠି ଚେୟାର ଉପରେ ବସିକି ତାର ଚଲେଇଛି, ମୁଁ ଏଇଠି ବସିକି ମୋର ଚଲେଇଛୁ ଆଉ ଫୁଲ। ଆଉ କ'ଣ କହିଲି ମମି?
ମୁଁ କହିଲି ପୁରା ତିଆରି ହେଇସାରୁ, ତାପରେ ଦେଖେଇବା କେମିତି ହଉଛି।
ହଁ, ଏଇନା ଟିକେ ଜଷ୍ଟ ଦେଖିଦେଲି ଆଉ ନା।
ଟିକେ ତାପରେ ପୁରା ହେଇସାରୁ, ତାପରେ ଫୁଲଟା କେମିତି ହେଇଛି କହିବେ ଆଉ।
ହଁ, କିଛି ବାହାରୁ ମମି ଜିନିଷ ଅଣା ହେଇଛି?
ନା, କିଛି ବାହାରୁ ଜିନିଷ ଅଣା ହେଇନି, ଚୁଡ଼ି ଆଉ ଉଲୁରେ ତିଆରି ହେଇଛି।
ବାସ୍, ପିନ୍ଧା ଚୁଡ଼ି, ପୁରୁଣା ଚୁଡ଼ି, ଉଲୁରେ ନା?
ହଁ।
ହଉ।
ଆଉ ଜିନିଷଟା ତିଆରି ସରୁ, ତାପରେ ଯାଇକି ଦେଖିବେ ଆଉ କେମିତି ଲାଗୁଛି ଆଉ।
ଚାଲ। ହଁ, ମମି ତାର ଏଇଠି ବସିକି ତାର ଚଲେଇଛି।
ଏବେ ଦେଖନ୍ତୁ, ଚୁଡ଼ି ଆଉ ଉଲରେ ତିଆରି ହେଇଛି କେତେ ସୁନ୍ଦର ଫୁଲ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ମମି ଗୋଟେ ବଢ଼ିଆ ରେସିପି ବନାଉଛି, ଚାଲନ୍ତୁ ଦେଖିବା। ତା ନାଁ ହେଉଛି କଦଳୀ ଚିପ୍ସ। କଦଳୀ ତାର ଚିପ୍ସ ବନାଉଛି ମମି, ଚାଲନ୍ତୁ ଦେଖିବା ଆଉ ଖାଇବା, ଚାଲନ୍ତୁ।
ଏଇଟା ହେଉଛି କଦଳୀ। ଚାଲନ୍ତୁ ଆକୁ କାଟିବା ଆଉ ଚିପ୍ସ ବନେଇବା। ପ୍ରଥମେ ତ ତାକୁ ଦେଖନ୍ତୁ, ମୁଁ ତା ଚୋପା ଭଲ ଭାବରେ ଛଡ଼େଇ ଦେଲି। ତାପରେ ମୁଁ ଏବେ ତାକୁ ପୁରା ପତଲା ପତଲା କରିକି କଟିଂ କରିବି। ଦେଖନ୍ତୁ, ଆକୁ ପୁରା ଛୋଟ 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 କାଟି ସାରିବା ପରେ ତାପରେ ତାକୁ ମମି ତେଲରେ ଫ୍ରାଏ କରିବ। ଦେଖନ୍ତୁ, ହେଇଗଲା। ଏବେ ତାକୁ ମମି କ'ଣ କରିବ ନା, ଗରମ ଗରମ ତେଲରେ ତାକୁ ଛାଣିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମର ଚିପ୍ସ। ବଢ଼ିଆ ବି ମୁଣ୍ଡ ବି ହେଉଛି ଲେଜ୍ ଭଳିଆ।
ଦେଖିଲେ ତ ଫ୍ରେଣ୍ଡସ୍, ମମି କେମିତି କଦଳୀରେ ଚିପ୍ସ କରୁଥିଲା? ମୁଁ ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଲାଗୁଥିଲା କଦଳୀ ଚିପ୍ସ। ତ ଆପଣମାନେ ବି କଦଳୀ ଚିପ୍ସ କରନ୍ତୁ ଆଉ ଖାଆନ୍ତୁ। ରହିଲି, ବାଏ ବାଏ।